ପଞ୍ଚାୟତ ଗାଁର ଉନ୍ନତିକୁ ସବୁବେଳେ ଅଗ୍ରାଧିକାର ଦେଇ ଆସିଛନ୍ତି ଓଡ଼ିଶାବାସୀଙ୍କ ପ୍ରିୟ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ବିକାଶ ଯାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଜିଲ୍ଲାକୁ ଦେଇ ଆସିଛନ୍ତି ପ୍ରାଥମିକତା। ଚାନ୍ଦିପୁର ବେଳାଭୂମି, କ୍ଷୀରଚୋରା ଗୋପୀନାଥ ମନ୍ଦିର, କଥା ସାହିତ୍ୟର ଜନକ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜନ୍ମସ୍ଥାନ ବାଲେଶ୍ୱର ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନ୍ତରରେ ସବୁବେଳେ ସ୍ୱତନ୍ତ୍ର ସ୍ଥାନ ଲାଭ କରିଛି। ବାଲେଶ୍ୱର ଜିଲ୍ଲାର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଏକାଧିକ ପ୍ରକଳ୍ପ ଯୋଗୁଁ ବାଲେଶ୍ୱର ଜିଲ୍ଲାର ଲକ୍ଷ ଲକ୍ଷ ଜନସାଧାରଣ ହେଉଛନ୍ତି ଉପକୃତ।
ଏଠାରେ ନିକଟରେ ସମୁଦ୍ର ଥିବା ଯୋଗୁଁ ଲୋକମାନେ ଭୂତଳ ପାଣି ଠିକ୍ ଭାବରେ ପାଇପାରୁନଥିଲେ। ସରକାରଙ୍କର ଏ ନୂଆ ଯୋଜନା ଫଳରେ ଆଜି ଲୋକମାନେ ଭଲ ପାଣି ପାଇ ବହୁତ ଖୁସିରେ ଅଛନ୍ତି।
50ଟା ଯାକ ପଞ୍ଚାୟତକୁ ପାଣି ଯୋଗାଇବା ପାଇଁ ପ୍ରାୟ ଯୋଜନାବଦ୍ଧ ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରୁଛି।
ହେଇଗଲା ପରେ ଆମର ଯିବା ଆସିବାର ସୁବିଧା ରହୁଛି। ଆଗରୁ ନଥିଲା, ପାଣି ଦେଇକି ଛୋଟିଆ ପୋଲ ଥିଲା, ଯାଇ ହଉଗଲା, ସେ ଇଏ ହଉଲା, ଅଡୁଆ ହଉଲା। ତ ଇଏ ଯିବା ଦ୍ୱାରା ଆମର ମିକିରା, ଜାମଳା, ସିରାପୁର ଖସବାପଦା ଏ ବାଟେ ସିଧା ଯାଉଛି। ଆମେ ସେ ବାଟେ କୁମ୍ଭାର ଦେଇକି ବୁଲିକି ଯାଉଥିଲେ, କିନ୍ତୁ ଏବେ ଆମର ସିଧାରେ ଯାଇପାରୁଛେ।
ତ ଆମେ ଯେତେବେଳେ ଆଗରୁ ପାଠ ପଢ଼ିବାକୁ ଯାଉଥିଲୁ, ଏଇ ପୋଲର ଅବସ୍ଥା ଶୋଚନୀୟ ଥିଲା। ତ ଏବେ ଏଇ ପୋଲ ହେବା ଦ୍ୱାରା ଆମେ ଠିକ୍ ଭାବରେ ପାଠ ପଢ଼ିବାକୁ ଯାଇପାରୁଛେ।
କାଳନ୍ଦ୍ରୀ ଯୋଜନା ସରକାରଙ୍କ ତରଫରୁ ନିଆଯାଇଥିଲା। ଏଇଟା ଭଲ ପଦକ୍ଷେପ ନିଆଗଲା। ଚାଷୀମାନଙ୍କର ଏଗ୍ରିକଲଚରର ସୁବିଧା ହେବ ଏବଂ ଚାଷୀମାନଙ୍କର ମେରୁଦଣ୍ଡ ସୁଦୃଢ଼ ହେବ ବୋଲିକି ସରକାରଙ୍କର ଯୋଜନା ଥିଲା। ତେଣୁ ଏ କାର୍ଯ୍ୟକ୍ରମ ସରକାର ନେଇଥିବାରୁ ଆମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦଉଛେ ଅଞ୍ଚଳବାସୀ ତରଫରୁ।
ଆସନ୍ତୁ, ଆମେ ସମସ୍ତେ ଏହି ବିକାଶ ଧାରାରେ ସାମିଲ ହେବା ଏବଂ ଗର୍ବର ସହ କହିବା, ଆମ ଓଡ଼ିଶା ନବୀନ ଓଡ଼ିଶା।
କାଣ୍ଟିଚୋରା ନଦୀ ଉପରେ କାଣ୍ଟିଚୋରା ନଦୀର ରିନୋଭେସନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 7 କୋଟି 35 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। କ୍ଷୀରଚୋରା ଗୋପୀନାଥ ମନ୍ଦିର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି 80 ଲକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। ଆପଣଙ୍କର ସମସ୍ତଙ୍କର ଉନ୍ନତି ପାଇଁ ଆଶା କରିବା ଆପଣମାନଙ୍କ ସହଯୋଗରେ କାମ ସବୁ ଖୁବ ଶୀଘ୍ର ଆରମ୍ଭ ହେବ ଆଉ ଭଲ ଭାବରେ ଚାଲିବ, ସ୍ୱଚ୍ଛତା ସହ କାମ କରାଯିବ। ମୁଁ ଏବେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବା ପାଇଁ।
ଧନ୍ୟବାଦ ସାର୍। ଆଜି ବାଲେଶ୍ୱର ଜିଲ୍ଲାରେ ଉଦ୍ଘାଟନ କରୁଥିବା ମୁଖ୍ୟ ଅତିଥି କିଛି ଦିନ ତଳେ ଶ୍ରୀ ଭି କେ ପାଣ୍ଡିଆନ ଆପଣଙ୍କର ନିର୍ଦ୍ଦେଶ କ୍ରମେ ରେମୁଣା ନିର୍ବାଚନ ମଣ୍ଡଳୀ ଆସିଥିଲେ ଏବଂ ଏଠିକା ଜନସାଧାରଣ ସାଙ୍ଗରେ ସିଏ ଓତପ୍ରୋତ ଭାବରେ ମିଶି ଯେଉଁ ପ୍ରକଳ୍ପ ଗୁଡ଼ିଏ ଆପଣ ସାମ୍ନାରେ ପଢ଼ିଲେ, ତାହାକୁ ଛାଡ଼ିକି ମଧ୍ୟ ଅନେକ ପ୍ରକଳ୍ପ ଆପଣଙ୍କ ତରଫରୁ ରେମୁଣାବାସୀଙ୍କ ପାଇଁ ମଞ୍ଜୁର କରାଯାଇଛି, ଯେଉଁଟାକି ରେମୁଣା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଏଇଟା କାର୍ଯ୍ୟରେ ଲାଗିବ। ତା ସହିତ ଆପଣ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ କି ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଆପଣ ଦେବେ, ଯେଉଁଟାକି ସେ ପଞ୍ଚାୟତର ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ। ଏବଂ ଆପଣଙ୍କ ଯେଉଁ ଦୂରଦର୍ଶୀ
ପଞ୍ଚାୟତ ପାଇଁ 13ଟି ଧାର୍ମିକ ଅନୁଷ୍ଠାନ ର 74 ଲକ୍ଷ ଏବଂ 8 ଗୋଟି କମ୍ୟୁନିଟି ସେଣ୍ଟର ବାବଦରେ 32 ଲକ୍ଷ ଟଙ୍କା ଏବଂ 4 ଗୋଟି କଲେଜ ବାବଦରେ 2 କୋଟି 75 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ।
କେନ୍ଦ୍ର ପାଇଁ 96 ଲକ୍ଷ ଟଙ୍କା ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିବା ବେଳେ କାର୍ଯ୍ୟ ନ ହୋଇ 20,000ରୁ ଉର୍ଦ୍ଧ୍ୱ ଲୋକେ ସେବାରୁ ବଞ୍ଚିତ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ଏଥିପ୍ରତି ଟିକେ ଧ୍ୟାନ ଦେଲେ ଆମେ ଉପକୃତ ହେବୁ। ପୋଷ୍ଟ କେନାଲର ନ୍ୟାଚୁରାଲ ବ୍ୟାରିୟରରେ ଭର୍ତ୍ତି ହୋଇ ଯାଇଛି। ଯଦି ପୋଷ୍ଟ କେନାଲର ଉଭୟ ପାର୍ଶ୍ୱ ପକ୍କା ରାସ୍ତା ଏବଂ ଗାର୍ଡୱାଲ ଦେଇ ଉନ୍ନତିକରଣ କରାଯାଇପାରନ୍ତା, ତତ୍ ସହିତ ଦୁଇ ଗୋଟି ବିଜୁ ସେତୁର ବ୍ୟବସ୍ଥା କରାଯାଇପାରନ୍ତା, 30ରୁ 40 ହଜାର ଜନସାଧାରଣ ଏବଂ ମତ୍ସ୍ୟଜୀବୀ ଏଥିପ୍ରତି ଉପକୃତ ହୁଅନ୍ତେ। କୁସୁମୁଣି ପାଇ ନିଧିପଡ଼ାରେ ବାତ୍ୟା ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନନୀୟ 5T ଅଧ୍ୟକ୍ଷ ମହୋଦୟ ଟିକେ ଧ୍ୟାନ ଦେଲେ ସାଧାରଣ ଲୋକ ଉପକୃତ ହୋଇପାରନ୍ତେ। ଏହିସବୁ କାର୍ଯ୍ୟ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ 5T ଅଧ୍ୟକ୍ଷ ମହୋଦୟଙ୍କୁ ଆମେ ଆମ ପଞ୍ଚାୟତ ସମିତି ଏବଂ ରେମୁଣା ନିର୍ବାଚନ ମଣ୍ଡଳୀ ତରଫରୁ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଧନ୍ୟବାଦ ଓ ସାଧୁବାଦ ଜଣାଉଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ସାଙ୍କସନ କରିଛନ୍ତି। ରଣସିଂହପୁରରେ ଥିବା ଆଶ୍ରମ ବିଦ୍ୟାଳୟକୁ 120 ସିଟ ଏସଟି ହଷ୍ଟେଲ ପାଇଁ 3 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ବାସୁଲି ମା ମନ୍ଦିର, ଭୋଗରାଇ ପଞ୍ଚାୟତରେ ଥିବା ବାସୁଲି ମା ମନ୍ଦିର ପାଇଁ କୋଟିଏ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। Rural Institute of Higher Studies Degree College Bhograi ର 5T ଉନ୍ନତିକରଣ ପାଇଁ ମାନ୍ୟ
ଏବଂ ଜନସାଧାରଣଙ୍କ ସମସ୍ୟା ଗୁଡ଼ିକ ଶୁଣି ତୁରନ୍ତ ତାଙ୍କ ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଶେଷ ସହାୟତା ଯୋଜନାରେ 75ଟି ପ୍ରକଳ୍ପ ପାଇଁ 7 କୋଟି 47 ଲକ୍ଷ, 68ଟି ଧାର୍ମିକ ଅନୁଷ୍ଠାନ ପାଇଁ 2 କୋଟି 72 ଲକ୍ଷ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ 394ଟି ପ୍ରକଳ୍ପ ପାଇଁ 15 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହୋଇସାରିଛି ତଥା ମାନ୍ୟବର।
ଓ ଅନ୍ୟ ପଞ୍ଚାୟତ ପ୍ରତିନିଧିମାନେ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆମ ନୂଆ କାର୍ଯ୍ୟକ୍ରମ କରି ମୁଁ ବହୁତ ଖୁସି। ଓଡ଼ିଶା ଜଗନ୍ନାଥଙ୍କ ଭୂମି, ଶାନ୍ତି, ମୈତ୍ରୀ ଓ ଭାଇଚାରାର ଭୂମି। ଏହା ହୋଇଛି ଆମ ଜଗନ୍ନାଥ ସଂସ୍କୃତିର ବାର୍ତ୍ତା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସଂସ୍କୃତି ସଂରକ୍ଷଣ ଉପରେ ଆମେ ଜୋର ଦେଇଛୁ। ଲକ୍ଷ୍ୟ ସମସ୍ତଙ୍କୁ ସମ୍ମାନ, ସମସ୍ତଙ୍କ ବିକାଶ। ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ସବୁ ପୂଜାସ୍ଥଳୀର ବିକାଶ, ସବୁ ହେରିଟେଜ ପ୍ଲେସର ବିକାଶ, ଗାଁରେ ଇଣ୍ଟରନେଟର ସୁବିଧା, ଗାଁରେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର, ୱାର୍କସ ହବ୍, ମାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଏବଂ ଦକ୍ଷତା ବିକାଶ। ଏହି କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଆଣିବ ନୂଆ ସୁଯୋଗ, ଆମ ଗାଁକୁ କରିବ ସଶକ୍ତ, ଆମ ଗାଁ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି। ଏଥିରେ ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ମାନଙ୍କର, ଗାଁର ପ୍ରତି ପରିବାରର, ପ୍ରତି ଲୋକର ଭୂମିକା ରହିବ। ସମସ୍ତେ ମିଶି ଗଢ଼ିବା ଆସ୍ପିରେସନାଲ ଓଡ଼ିଶା। ଆମ ଓଡ଼ିଶା ନବୀନ ଓଡ଼ିଶା ହେବ ଗାଁରେ ବିକାଶର ନୂଆ ମଞ୍ଚ। ମୋର ବିଶ୍ୱାସ, ଆପଣମାନେ ଆପଣଙ୍କ ପଞ୍ଚାୟତ ପାଇଁ ଦିଆଯାଇଥିବା ଅନୁଦାନକୁ ସ୍ୱଚ୍ଛତା ସହ ଖର୍ଚ୍ଚ କରିବେ, ଆପଣଙ୍କ ପଞ୍ଚାୟତକୁ ସଶକ୍ତ କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍।
ଜନସାଧାରଣ ସହିତ ସ୍ୱାଗତ କଲେ ପାଣ୍ଡିଆନ ସାର୍, ସ୍ୱାଗତ ସ୍ୱାଗତ କହିଲେ।
ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଉପରେ।
ଓଡ଼ିଶାର ବୃହତ୍ ବିକାଶ ଲକ୍ଷ୍ୟରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲା, ବ୍ଲକ, ପଞ୍ଚାୟତ, ଗାଁର ଉନ୍ନତିକୁ ସବୁବେଳେ ଅଗ୍ରାଧିକାର ଦେଇଆସିଛନ୍ତି ଓଡ଼ିଶାବାସୀଙ୍କ ପ୍ରିୟ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ବିକାଶ ଯାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଜିଲ୍ଲାକୁ ଦେଇଆସିଛନ୍ତି ପ୍ରାଥମିକତା। ଚାନ୍ଦିପୁର ବେଳାଭୂଇଁ, କ୍ଷୀରଚୋରା ଗୋପୀନାଥ ମନ୍ଦିର, କଥା ସାହିତ୍ୟର ଜନକ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜନ୍ମସ୍ଥାନ ବାଲେଶ୍ୱର ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନ୍ତରରେ ସବୁବେଳେ ସ୍ୱତନ୍ତ୍ର ସ୍ଥାନ ଲାଭ କରିଛି। ବାଲେଶ୍ୱର ଜିଲ୍ଲାର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଏକାଧିକ ପ୍ରକଳ୍ପ ଯୋଗୁଁ ବାଲେଶ୍ୱର ଜିଲ୍ଲାର ଲକ୍ଷ ଲକ୍ଷ ଜନସାଧାରଣ ହେଉଛନ୍ତି ଉପକୃତ।
ଏଠାରେ ନିକଟରେ ସମୁଦ୍ର ଥିବା ଯୋଗୁଁ ଲୋକମାନେ ଭୂତଳ ପାଣି ଠିକ୍ ଭାବରେ ପାଇପାରୁନଥିଲେ। ସରକାରଙ୍କର ଏ ନୂଆ ଯୋଜନା ଫଳରେ ଆଜି ଲୋକମାନେ ଭଲ ପାଣି ପାଇ ବହୁତ ଖୁସିରେ ଅଛନ୍ତି।
50ଟା ଯାକ ପଞ୍ଚାୟତକୁ ପାଣି ଯୋଗାଇବା ପାଇଁ ଯୋଜନାବଦ୍ଧ ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ହେଇଗଲା ପରେ ଆମର ଯିବା ଆସିବାର ସୁବିଧା ରହୁଛି। ଆଗରୁ ନଥିଲା, ପାଣି ଦେଇକି ଛୋଟିଆ ପୋଲ ଥିଲା, ଯାଇ ହଉଲା, ସେ ଇଏ ହଉଲା, ଅଡୁଆ ହଉଲା। ତ ଇଏ ଯିବା ଦ୍ୱାରା ଆମର ମିକିରା, ଜାମଳା, ସିରାପୁର, ଖସରାପଦା ଏ ବାଟେ ସିଧା ଯାଉଥିଲେ। ଆମେ ସେ ବାଟେ କୁମ୍ଭାର ଦେଇକି ବୁଲିକି ଯାଉଥିଲେ, କିନ୍ତୁ ଏବେ ଆମର ସିଧାରେ ଯାଇପାରୁଛେ।
ଆମେ ଯେତେବେଳେ ଆଗରୁ ପାଠ ପଢ଼ିବାକୁ ଯାଉଥିଲୁ, ଏଇ ପୋଲର ଅବସ୍ଥା ଶୋଚନୀୟ ଥିଲା। ତ ଏବେ ଏଇ ପୋଲ ହେବା ଦ୍ୱାରା ଆମେ
ବୋଲିକି ସରକାରଙ୍କର ଯୋଜନା ଥିଲା। ତେଣୁ ଏ କାର୍ଯ୍ୟକ୍ରମ ସରକାର ନେଇଥିବାରୁ ଆମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦଉଛେ ଅଞ୍ଚଳବାସୀ ତରଫରୁ।
ଆସନ୍ତୁ, ଆମେ ସମସ୍ତେ ଏହି ବିକାଶ ଧାରାରେ ସାମିଲ ହେବା ଏବଂ ଗର୍ବର ସହ କହିବା, ଆମ ଓଡ଼ିଶା, ନବୀନ ଓଡ଼ିଶା।
କଣ୍ଟିଚୋରା ନଦୀ ଉପରେ କଣ୍ଟିଚୋରା ନଦୀର ରିନୋଭେସନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 7 କୋଟି 35 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। କ୍ଷୀରାଚୋରା ଗୋପୀନାଥ ମନ୍ଦିର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି 80 ଲକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। ଆପଣଙ୍କର ସମସ୍ତଙ୍କର ଉନ୍ନତି ପାଇଁ ଆଶା କରିବା ଆପଣମାନଙ୍କ ସହଯୋଗରେ କାମ ସବୁ ଖୁବ ଶୀଘ୍ର ଆରମ୍ଭ ହେବ ଆଉ ଭଲ ଭାବରେ ଚାଲିବ, ସ୍ୱଚ୍ଛତା ସହ କାମ କରାଯିବ। ମୁଁ ଏବେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି ତାଙ୍କର ଅଭିଭାଷଣ ରଖିବା ପାଇଁ।
ଧନ୍ୟବାଦ ସାର୍। ଆଜି ବାଲେଶ୍ୱର ଜିଲ୍ଲାରେ ଉଦ୍ଘାଟନ କରିଥିବା ମୁଖ୍ୟ ଅତିଥି, କିଛି ଦିନ ତଳେ ଶ୍ରୀ ଭି କେ ପାଣ୍ଡିଆନ ଆପଣଙ୍କର ନିର୍ଦ୍ଦେଶ କ୍ରମେ ରେମୁଣା ନିର୍ବାଚନ ମଣ୍ଡଳୀ ଆସିଥିଲେ ଏବଂ ଏଠିକା ଜନସାଧାରଣ ସାଙ୍ଗରେ ସେ ଓତପ୍ରୋତ ଭାବରେ ମିଶି ଯୋଉ ପ୍ରକଳ୍ପ ଗୁଡ଼ିଏ ଆପଣ ସାମ୍ନାରେ ପଢ଼ିଲେ, ତାକୁ ଛାଡ଼ିକି ମଧ୍ୟ ଅନେକ ପ୍ରକଳ୍ପ ଆପଣଙ୍କ ତରଫରୁ ରେମୁଣାବାସୀଙ୍କ ପାଇଁ ମଞ୍ଜୁର କରାଯାଇଛି, ଯୋଉଟାକି ରେମୁଣା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଏଇଟା କାର୍ଯ୍ୟରେ ଲାଗିବ। ତା ସହିତ ଆପଣ ଯୋଉ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ, କି ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଆପଣ ଦେବେ, ଯୋଉଟାକି ସେ ପଞ୍ଚାୟତର ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ। ଏବଂ ଆପଣଙ୍କ ଯୋଉ ଦୂରଦର୍ଶୀ
ପଞ୍ଚାୟତ ପାଇଁ 13ଟି ଧାର୍ମିକ ଅନୁଷ୍ଠାନ ର 74 ଲକ୍ଷ ଏବଂ 8 ଗୋଟି କମ୍ୟୁନିଟି ସେଣ୍ଟର ବାବଦରେ 32 ଲକ୍ଷ ଟଙ୍କା ଏବଂ 4 ଗୋଟି କଲେଜ ବାବଦରେ 2 କୋଟି 75 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ କାର୍ଯ୍ୟ କ୍ଷିପ୍ର ଗତିରେ ଚାଲୁ ରହିଅଛି। ଏହା ବ୍ୟତୀତ ଆହୁରି କିଛି ଅଭିଯୋଗ ବାକି ରହିଯାଇଥିଲା, ଯାହାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ପ୍ରକଳ୍ପ ଭେଟି ଦେବାକୁ ଯାଉଛନ୍ତି, ଯେଉଁଥିରେ ଯୁବକ, ମହିଳା, ବୃଦ୍ଧ, ଛାତ୍ର ସବୁ ବର୍ଗଙ୍କୁ ଧ୍ୟାନରେ ରଖି 138 ଗୋଟି ପ୍ରକଳ୍ପ ବହୁ ଅଳ୍ପ ସମୟ ମଧ୍ୟରେ ଅନୁମୋଦନ ହେବାକୁ ଯାଉଅଛି। ରଣସାହିର ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ 96 ଲକ୍ଷ ଟଙ୍କା ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିବା ବେଳେ କାର୍ଯ୍ୟ ନ ହୋଇ 20,000ରୁ ଉର୍ଦ୍ଧ୍ୱ ଲୋକେ ସେବାରୁ ବଞ୍ଚିତ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ଏଥିପ୍ରତି ଟିକେ ଧ୍ୟାନ ଦେଲେ ଆମେ ଉପକୃତ ହେବୁ। କୋଷ୍ଟ କେନାଲର ନ୍ୟାଚୁରାଲ ବ୍ୟାରିୟରରେ ଭର୍ତ୍ତି ହୋଇ ଯାଇଛି। ଯଦି କୋଷ୍ଟ କେନାଲର ଉଭୟ ପାର୍ଶ୍ୱ ପକ୍କା ରାସ୍ତା ଏବଂ ଗାର୍ଡୱାଲ ଦେଇ ଉନ୍ନତିକରଣ କରାଯାଇପାରନ୍ତା, ତତ୍ ସହିତ ଦୁଇ ଗୋଟି ବିଜୁ ସେତୁର ବ୍ୟବସ୍ଥା କରାଯାଇପାରନ୍ତା, 30ରୁ 40 ହଜାର ଜନସାଧାରଣ ଏବଂ ମତ୍ସ୍ୟଜୀବୀ ଏଥିପ୍ରତି ଉପକୃତ ହୁଅନ୍ତେ। କୁସୁମୁଣି ପାଇ ନିଧିପଡ଼ାରେ ବାତ୍ୟା ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନନୀୟ 5T ଅଧ୍ୟକ୍ଷ ମହୋଦୟ ଟିକେ ଧ୍ୟାନ ଦେଲେ ସାଧାରଣ ଲୋକ ଉପକୃତ ହୋଇପାରନ୍ତେ। ଏହିସବୁ କାର୍ଯ୍ୟ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ 5T ଅଧ୍ୟକ୍ଷ ମହୋଦୟଙ୍କୁ ଆମେ ଆମ ପଞ୍ଚାୟତ ସମିତି ଏବଂ ରେମୁଣା ନିର୍ବାଚନ ମଣ୍ଡଳୀ ତରଫରୁ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଧନ୍ୟବାଦ ଓ ସାଧୁବାଦ ଜଣାଉଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ସାଙ୍କସନ କରିଛନ୍ତି। ରଣସିଂହପୁରରେ ଥିବା ଆଶ୍ରମ ବିଦ୍ୟାଳୟକୁ 120 ସିଟ ଏସସି ହଷ୍ଟେଲ ପାଇଁ 3 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ବାସୁଲି ମା ମନ୍ଦିର, ଭୋଗରାଇ ପଞ୍ଚାୟତରେ ଥିବା ବାସୁଲି ମା ମନ୍ଦିର ପାଇଁ କୋଟିଏ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ରୁରାଲ